ଜମ୍ମୁ କାଶ୍ମୀରରେ ସେନା ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ହନ୍ଦୱାଡ଼ାର କାଜିଆବାଦ ଜଙ୍ଗଲରେ ପାଟ୍ରୋଲିଂ ସମୟରେ ଗତକାଲି ରାତିରେ ଆତଙ୍କବାଦୀମାନେ ସେନା ଉପରକୁ ଆକ୍ରମଣ କରିଥିଲେ। ଜବାବରେ ସେନା ମଧ୍ୟ ପ୍ରତି ଆକ୍ରମଣ କରିଥିଲା, ଯେଉଁଥିରେ 2 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମୃତଦେହ ଆଜି ସକାଳୁ ଜଙ୍ଗଲରୁ ଉଦ୍ଧାର ହୋଇଛି। ଏଥିସହ ସେମାନଙ୍କ ନିକଟରେ AK-47 rifle ଏବଂ ପିସ୍ତଲ ସାଙ୍ଗକୁ ବହୁ ଅସ୍ତ୍ରଶସ୍ତ୍ର ଉଦ୍ଧାର ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ବହୁଚର୍ଚ୍ଚିତ କାଠୁଆ ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜି ପଞ୍ଜାବର ପଠାନକୋଟ ବିଚାରପତିଙ୍କ ନିକଟରେ ହାଜର ହେବେ 7 ଜଣ ଅଭିଯୁକ୍ତ। 8 ଅଭିଯୁକ୍ତଙ୍କ ମଧ୍ୟରୁ 7 ଜଣଙ୍କୁ କୋର୍ଟରେ ହାଜର କରାଯିବ। କଡ଼ା ସୁରକ୍ଷା ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଏଠାକୁ ଅଣାଯାଇଛି। ଗତ ଜାନୁଆରୀ ମାସରେ ଜାମ୍ମୁ କାଶ୍ମୀରର ନୋମିଡିକ୍ ସମୁଦାୟର ଜଣେ 8 ବର୍ଷୀୟା ନାବାଳିକାକୁ ଅତି ନିର୍ଦ୍ଦୟ ଭାବେ 8 ଜଣ ଅଭିଯୁକ୍ତ ଗଣଦୁଷ୍କର୍ମ କରିଥିଲେ। ମନ୍ଦିର ଭିତରେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା, ପରେ ତାର ହତ୍ୟା ହୋଇଥିଲା। ଏହି ମାମଲାର ନିରପେକ୍ଷ ବିଚାର ପାଇଁ ଜାମ୍ମୁ ଓ କାଶ୍ମୀର କୋର୍ଟରୁ ପଠାନକୋଟକୁ ହସ୍ତାନ୍ତର କରିଥିଲେ ସୁପ୍ରିମକୋର୍ଟ। 8 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଥିବାରୁ ତାର ଶୁଣାଣି କାଠୁଆର ଜୁଭେନାଇଲ କୋର୍ଟରେ ଚାଲିଛି। ଏହି ମାମଲାର ପ୍ରତିଦିନ କ୍ୟାମେରା ଟ୍ରାଏଲ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ମାଲେସିଆ ପରେ ସିଙ୍ଗାପୁରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଲେସିଆ ଗସ୍ତ ବେଳେ ସେଠାକାର ପ୍ରଧାନମନ୍ତ୍ରୀ ମାହାଥିର ବିନ୍ ମହମ୍ମଦଙ୍କ ସହିତ ସାକ୍ଷାତ କରି ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ମୋଦି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ପୁଞ୍ଜି ନିବେଶ ଏବଂ ଅନ୍ୟାନ୍ୟ କ୍ଷେତ୍ରକୁ ନେଇ ଆଲୋଚନା ହୋଇଥିଲା। ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ଏବଂ ଅର୍ଥନୈତିକ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ଆଲୋଚନା ହୋଇଥିଲା। ପୁନର୍ବାର ମାଲେସିଆର ପ୍ରଧାନମନ୍ତ୍ରୀ ହେବା ପରେ ମାହାଥିରଙ୍କୁ ସାକ୍ଷାତ କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଥମ ରାଷ୍ଟ୍ର ପ୍ରମୁଖ। 92 ବର୍ଷୀୟ ମାହାଥିର 1957 ମସିହାରୁ ପ୍ରତିଥର ମାଲେସିଆର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ମାହାଥିରଙ୍କୁ ଭେଟିବା ପରେ ସେଠାରୁ ସିଙ୍ଗାପୁର ଯାଇଛନ୍ତି ପ୍ରଧାନମନ୍ତ୍ରୀ। ସିଙ୍ଗାପୁରରେ ଭାରତୀୟ ସମୁଦାୟକୁ ସମ୍ବୋଧନ କରିବେ ମୋଦି। ଆସନ୍ତାକାଲି ହେବାକୁ ଥିବା ବାର୍ଷିକ ସୁରକ୍ଷା ସମ୍ମିଳନୀ ସାଙ୍ଗ୍ରି ଲା ଡାଇଲଗ୍ରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଇଏନ୍ଏକ୍ସ ମିଡିଆ ହେରଫେର ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଆଶ୍ୱସ୍ତି। ଏହି ମାମଲାରେ ତାଙ୍କୁ ଗିରଫ କରାଯିବ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେ ସିବିଆଇ ନିକଟରେ ମଧ୍ୟ ହାଜର ହେବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ତଦନ୍ତରେ ଆଜିଠାରୁ ଚିଦାମ୍ବରମ ସିବିଆଇକୁ ସହଯୋଗ କରିବେ ବୋଲି କୋର୍ଟ କହିଛନ୍ତି। ଜୁନ୍ 3 ତାରିଖ ପର୍ଯ୍ୟନ୍ତ ଚିଦାମ୍ବରମଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି କୋର୍ଟ। ଆଇଏନ୍ଏକ୍ସ ମିଡିଆ ହେରଫେର ମାମଲାରେ ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଚିଦାମ୍ବରମ।
मेरे को कुछ बोलने की आवश्यकता नहीं है, न मैं बोल रहा हूं। 3 जुलाई तक ये समय दिया गया है आंतरिक एंटिसिपेटरी बेल का, इससे ज्यादा बोलने की कोई आवश्यकता नहीं।
ରାଜ୍ୟ ସରକାର ପ୍ରାକ୍ ବନ୍ୟା ବାତ୍ୟା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ନଦୀ ବନ୍ଧର 108ଟି ସ୍ଥାନ ଦୁର୍ବଳ ଚିହ୍ନଟ କରାଯାଇଛି। ସେଥିରୁ 3ଟି ଅତି ସମ୍ବେଦନଶୀଳ ସ୍ଥାନ ରହିଥିବା ସୂଚନା ଦେଇଛନ୍ତି ଡେପୁଟି ଏସ୍ଆର୍ସି। କଟକ ଜିଲ୍ଲା ନିଆଳି ବ୍ଲକର ପକ୍ତିଶାଳା, ପୁରୀ ଜିଲ୍ଲା ଭାର୍ଗବୀ ନଦୀରେ ରଥ ପୁରୁଷୋତ୍ତମପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅଂଶୁଆ ନଦୀରେ ସମ୍ବେଦନଶୀଳ ସ୍ଥାନ ରହିଛି। ଏହି ସ୍ଥାନଗୁଡ଼ିକରେ ବାଲି ବସ୍ତା, ବାଉଁଶ ମହଜୁଦ ରଖାଯାଇଛି। ଗତବର୍ଷ ଖାଇ ହୋଇଥିବା ସ୍ଥାନଗୁଡ଼ିକ ମରାମତି କରାଯାଇଛି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପ୍ରଥମ କରି ବନ୍ୟା ବାତ୍ୟା ମୁକାବିଲା ପାଇଁ ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତି କରାଯିବ। ରାଜ୍ୟରେ ମୋଟ 889ଟି ବନ୍ୟା ଆଶ୍ରୟସ୍ଥଳୀ ରହିଛି। ଆସନ୍ତା ଜୁନ୍ 19 ତାରିଖରେ ସାରା ରାଜ୍ୟରେ ହେବ ମକ୍ ଡ୍ରିଲ୍।
ପ୍ରତିବର୍ଷ ଜୁନ୍ 19 ତାରିଖରେ ଗୋଟେ ମକ୍ ଡ୍ରିଲ୍ ହୁଏ ରାଜ୍ୟରେ ସମସ୍ତ ଜିଲ୍ଲାକୁ କଭର କରି। ସେଥିରେ ଜିଲ୍ଲାର ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଅନ୍ୟ ଯେଉଁ ଅଫିସର, ବ୍ଲକ, ତହସିଲ ରହିଲା, ସେମାନେ ସେଥିରେ ଭାଗ ନିଅନ୍ତି। ତା ଛଡ଼ା ଏଇଟା ମଧ୍ୟ ଆମର ସମସ୍ତ ସାଇକ୍ଲୋନ୍ ସେଲ୍ଟର ଆଉ ଫ୍ଲଡ୍ ସେଲ୍ଟର ଲେବୁଲରେ ହୁଏ, ଯେଉଁଠିକି ଆମର କମ୍ୟୁନିଟି ପିପୁଲ ଯେଉଁମାନେ ରହିଲେ, ସାଧାରଣ ଲୋକମାନେ ରହିଲେ, ସେଥିରେ ଭାଗ ନିଅନ୍ତି। ବନ୍ୟା ପୂର୍ବବର୍ତ୍ତୀ ଅବସ୍ଥାରେ ସେମାନେ ସବୁ ବିଭିନ୍ନ ଜିଲ୍ଲାରେ ଏଇ ଯେଉଁ ଫାୟାର ସର୍ଭିସେସ୍, ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଯାଇ ଗୋଟେ ଫାମେକ୍ସ ପ୍ରୋଗ୍ରାମ କରୁଛନ୍ତି ବିଭିନ୍ନ ଜିଲ୍ଲାରେ ଏବଂ ଲୋକମାନଙ୍କୁ, ସ୍କୁଲ ପିଲାମାନଙ୍କୁ ବିଭିନ୍ନ ଜାଗାରେ ତାଙ୍କର ସଭା ତାଙ୍କ ଏକ୍ଜିଷ୍ଟେନ୍ସ ଏବଂ କ'ଣ କରିବା ଉଚିତ, ତାଙ୍କୁ ସବୁ ମଧ୍ୟ ଆୱାରନେସ୍ ମଧ୍ୟ ସେଥିରେ ପ୍ରୋଗ୍ରାମ।
ବାରିପଦା ଗୋବର୍ଦ୍ଧନ ଷୋଳ ଗାଁରେ ଅଭାବନୀୟ ଘଟଣା। ନିଜ ଝିଅକୁ ନିର୍ମମ ଭାବେ ହତ୍ୟା କଲା ବାପା। ପାରିବାରିକ କଳହକୁ କେନ୍ଦ୍ର କରି 10 ବର୍ଷର ଝିଅକୁ ନିର୍ମମ ଭାବେ ହତ୍ୟା କରିଛି ବାପା। ଘଟଣା ପରେ ସଦର ଥାନା ପୋଲିସ ଅଭିଯୁକ୍ତ ବାପାକୁ ଗିରଫ କରିଛି। ପୋଲିସର ସୂଚନା ଅନୁଯାୟୀ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ନିଜ ଝିଅକୁ ହତ୍ୟା କରିଛି। ଏପରିକି ସେ ମାନସିକ ବିକାରଗ୍ରସ୍ତ ଥିବା ସୂଚନା ଦେଇଛି ପୋଲିସ। ପରିବାର ଲୋକ ଘର ବାହାରେ ଥିବା ବେଳେ ଅଭିଯୁକ୍ତ ଜଣକ କବାଟ ବନ୍ଦ କରି ଝିଅର ଗଳା କାଟି ହତ୍ୟା କରିଥିଲା। ଝିଅର ଚିତ୍କାର ଶୁଣି ପରିବାର ଲୋକେ ତାକୁ ଉଦ୍ଧାର କରିଥିଲେ, କିନ୍ତୁ ପରେ ତାର ମୃତ୍ୟୁ ହୋଇଥିଲା। ରାଜଧାନୀରେ H2O ସ୍ପାରେ ସେକ୍ସ କାରବାର ଘଟଣାରେ 8 ଥାଇଲାଣ୍ଡ ଯୁବତୀଙ୍କୁ କଳା ତାଲିକାଭୁକ୍ତ କଲା କମିଶନରେଟ୍ ପୋଲିସ। ଏଥିସହ ଲିଭ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଦେଶ ଛାଡ଼ିବା ପାଇଁ ଲିଭ୍ ଇଣ୍ଡିଆ ନୋଟିସ୍ ଜାରି କରିଛି ପୋଲିସ। ଆଜି ଅପରାହ୍ନରେ ସମସ୍ତ ଯୁବତୀ ଥାଇଲାଣ୍ଡ ଫେରିଯିବେ ବୋଲି ଜଣାପଡ଼ିଛି। ଏମାନେ ବିଜନେସ୍ ଭିସାରେ ଗତ 3 ମାସ ହେଲା ଭୁବନେଶ୍ୱର ଆସିଥିଲେ। କେନ୍ଦ୍ରାପଡ଼ା ପାଟକୁରାରେ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରତାପ ସାହୁ ଗୁରୁତର ହୋଇଛି। ଗତକାଲି ପ୍ରତାପ ପାଟକୁରା ଯାଇଥିବା ବେଳେ କେରୁଆ ଫାଣ୍ଡି ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା ପ୍ରତାପ, ଯାହାଫଳରେ ପୋଲିସ ପ୍ରତାପକୁ ଏନକାଉଣ୍ଟର କରିଥିଲା। ପ୍ରତାପର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ଥାନାରେ ପ୍ରତାପ ନାଁରେ ରହିଛି 30ରୁ ଅଧିକ ମାମଲା। ଦାଦାବଟି, ରାହାଜନୀ, ଟେଣ୍ଡର ଫିକ୍ସିଂ ନେଇ ମାମଲା ଥିବା ବେଳେ 4 ବର୍ଷ ହେବ ଫେରାର ଥିଲା ପ୍ରତାପ। 2014ରୁ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ପ୍ରତାପ ସାହୁ ଓରଫ ବିଭୁ। ପ୍ରତାପଠାରୁ ଗୋଟିଏ ମାଉଜର ଏବଂ 3ଟି ଗୁଳି ଜବତ କରିଛି ପୋଲିସ। ଗତ 9 ତାରିଖରେ ଡେରାବିଶରେ ଏସ୍କେ ଲାଲାକୁ ପୋଲିସ ଏନକାଉଣ୍ଟର କରିଥିଲା। ଦ୍ୱିତୀୟ ଦିନରେ ବ୍ୟାଙ୍କ ଧର୍ମଘଟ। ଆଜି ବି ବନ୍ଦ ରହିଛି ଦେଶର ସମସ୍ତ ବ୍ୟାଙ୍କ। ବେତନ ବୃଦ୍ଧି ଦାବିରେ ଆନ୍ଦୋଳନ ଚଳାଇଛନ୍ତି ଦେଶର 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ। ରାଜ୍ୟର ପ୍ରାୟ 40,000 କର୍ମଚାରୀ କାମ ବନ୍ଦ କରି ଧାରଣାରେ ବସିଛନ୍ତି। ଫଳରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା। ହଇରାଣ ହେଉଛନ୍ତି ଉପଭୋକ୍ତା ଏବଂ ସାଧାରଣ ଜନତା। ମାତ୍ର 2% ଦରମା ବୃଦ୍ଧିକୁ ବିରୋଧ କରିଛନ୍ତି କର୍ମଚାରୀ। ଅଭିଯୋଗ ହୋଇଛି, ଯେଉଁଭଳି ଭାବେ କାର୍ଯ୍ୟଭାର ବଢ଼ିଛି ସେ ଅନୁସାରେ ଦରମା ବୃଦ୍ଧି କରିନାହାନ୍ତି ସରକାର। ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରିବାକୁ ଧମକ ଦେଇଛି ବ୍ୟାଙ୍କ କର୍ମଚାରୀ ସଂଘ। ପୁରୀରେ ବି ଚାଲିଛି ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ। ଧର୍ମଘଟ ଯୋଗୁଁ ଆର୍ଥିକ କାରବାର ବାଧାପ୍ରାପ୍ତ ହୋଇଛି। ପର୍ଯ୍ୟଟକମାନେ ଏଥିରେ ବେଶୀ ପ୍ରଭାବିତ ହୋଇଛନ୍ତି। ବ୍ୟାଙ୍କ ଧର୍ମଘଟ ଯୋଗୁଁ ପ୍ରାୟ ଅଧିକାଂଶ ଏଟିଏମ୍ରେ ଟଙ୍କା ଶେଷ ହୋଇଯାଇଛି। ଏଟିଏମ୍ରୁ ଏଟିଏମ୍ ବୁଲି ନାନାଦି ସମସ୍ୟାର ସମ୍ମୁଖୀନ ହେବାରେ ଲାଗିଛନ୍ତି ପର୍ଯ୍ୟଟକ। ସେପଟେ ସହରବାସୀ ବି ବ୍ୟାଙ୍କ ବନ୍ଦ ଯୋଗୁଁ ଅନେକ ସମସ୍ୟାର ଶିକାର ହେଉଛନ୍ତି। ଦରମା ବୃଦ୍ଧି ପାଇଁ କର୍ମଚାରୀମାନେ ଆନ୍ଦୋଳନ କରୁଥିବା କହିଛନ୍ତି।
ଯେହେତୁ ପୁରୀ ସହର total depend upon the tourism sector, A tourism ସେକ୍ଟରରେ ଏତେ ଟୁରିଷ୍ଟ ଆସୁଛନ୍ତି, ଏମାନଙ୍କ ପାଇଁ ଏତେ ଗୁଡ଼ିଏ ସମସ୍ୟା ଆମେ ସମ୍ମୁଖୀନ ହେଉଛୁ। ଆମେ ପଇସା ବ୍ୟାଙ୍କିଂ ସିଷ୍ଟମ୍ ସକାଶେ ଏ 3 ଦିନ ବନ୍ଦ କରିଛନ୍ତି। ଏ 3 ଦିନ ଧର୍ମଘଟରେ ATM ବି କାମ କରୁନି।
ଏ ଲଢ଼େଇ ଆପଣମାନେ ଜାଣିଛନ୍ତି, 2 ଦିନର ଧର୍ମଘଟ। ଆମେ ପେଟ ପାଟଣା ପାଇଁ ଲଢ଼େଇ, ଆମର ମଜୁରୀ ପାଇଁ ଆମେ ଲଢ଼େଇ କରୁଛୁ। ନିଶ୍ଚିତ ଭାବରେ ସରକାର ଏ ବାବଦରେ ତାଙ୍କର ପଦକ୍ଷେପ ନେବା କଥା, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନ ନେଇ ଟାଳଟୁଳ ନୀତିରେ ଆମକୁ ଗଡ଼େଇ ଚାଲିଛନ୍ତି।
কিন্তু এসে দেখি সব বন্ধ। আমার টাকা বিশেষ প্রয়োজন আছে, এই জন্য তুলতে পারছি না। এটা কী জন্য ব্যাংকের চিন্তা করছে না কেন যে এই পাবলিক।
ଗତବର୍ଷ ନାଗାବଳୀ ବନ୍ୟାରେ ଧୋଇ ହୋଇଯାଇଥିବା ପୂଜାରୀଗୁଡ଼ା ପୋଲ ଉଦ୍ଘାଟିତ। 30 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପୋଲକୁ ନିର୍ମାଣ କରିବା ପାଇଁ 7 ମାସ ଲାଗିଥିଲା। ପୋଲଟି ଧୋଇଯିବା ଯୋଗୁଁ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏବେ ପୁଣି ଟ୍ରେନ୍ ଚଳାଚଳକୁ ନେଇ ଖୁସି ଅଛନ୍ତି ଯାତ୍ରୀ।
ଦୀର୍ଘ 10 ମାସ ପରେ ପୁଣି କାର୍ଯ୍ୟକ୍ଷମ ହୋଇଛି ରାୟଗଡ଼ା ଜିଲ୍ଲା ପୂଜାରୀଗୁଡ଼ା ରେଳବାଇ ପୋଲ। ଗତବର୍ଷ ଜୁଲାଇ 17ରେ ନାଗାବଳୀରେ ଆସିଥିବା ଭୟଙ୍କର ବନ୍ୟା ଧୋଇ ନେଇଥିଲା ଏହି ପୋଲକୁ। ଫଳରେ ଏହି ରୁଟ୍ ଦେଇ ଯାଉଥିବା ଅନେକ ଟ୍ରେନ୍ର ଗତିପଥକୁ ବଦଳାଇ ଦିଆଯାଇଥିଲା। ତେବେ ମାତ୍ର 7 ମାସରେ 30 କୋଟି ଟଙ୍କା ବ୍ୟୟରେ ପୁଣି ତିଆରି ହୋଇଛି 180 ମିଟର ଲମ୍ବର ପୋଲ।
ପୋଲକୁ ସମ୍ବଲପୁର ଡିଆର୍ଏମ୍ ଉଦ୍ଘାଟନ କରିଥିବା ବେଳେ ଏହା ଉପରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚଳାଚଳ ହୋଇଛି।
जैसा आप सभी जानते हैं, काफ़ी ट्रेन हम लोगों ने रेगुलेट किया था, कई ट्रेन को कैंसिल भी किए थे, तो पब्लिक को बहुत परेशानी होती थी। तो हम लोग ये चाहते थे कि बहुत जल्दी बन जाए और हमारे जो इंजीनियर्स हैं, हमारे सी कंस्ट्रक्शन है, कंस्ट्रक्शन ऑर्गेनाइजेशन है, बहुत अच्छा कार्य किया उन्होंने। हमारे जीएम साहब के मार्गदर्शन में इस कार्य को हम लोग 200 दिन में पूरा कर सके, तो ये बहुत अच्छा और बड़ा गर्व का विषय है।
ପୋଲ ଭାଙ୍ଗି ଯାଇଥିବାରୁ ଏହି ରୁଟ୍ ଦେଇ ଯାଉଥିବା Jagdalpur Durg express, Koraput Sambalpur passenger, Sambalpur Rayagada intercity ଓ କୋରାପୁଟ ରାଉରକେଲା ଇଣ୍ଟରସିଟିକୁ ବାତିଲ କରାଯାଇଥିଲା। ସେହିପରି ଅନେକ ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଥିଲା। ପୁଣି ଏହି ଲାଇନ୍ରେ ଟ୍ରେନ୍ ଚଳାଚଳ କଲେ ରାୟଗଡ଼ା ସମେତ ଥେରୁବାଲି ଅଞ୍ଚଳର ଅନେକ ଯାତ୍ରୀ ଉପକୃତ ହେବେ।
ଗତ 2017ରୁ ଅନେକ ଟ୍ରେନ୍ ଏ ରାସ୍ତାରେ ଚଳାଚଳ ବନ୍ଦ କରିଦେଇଛି, ଆଉ ଯାହା ପାଇଁ ଯାତ୍ରୀ ନାହିଁ ନଥିବା ଅସୁବିଧା ହେଉଛି। ଆଉ ସେଗୁଡ଼ିକ ତୁରନ୍ତ ଯଦି ଚାଲୁ କରାଯିବ ତାହେଲେ 5ଟା ଏକ ଟ୍ରେନ୍, ତାହେଲେ ଯାତ୍ରୀମାନେ ଉପକୃତ ହେବେ।
ଏଠିରୁ 25 କିଲୋମିଟର ଦୂର ରାୟଗଡ଼ା କଲେଜ ଅଛି, ସ୍କୁଲ ପିଲାମାନେ ଯାଉଛନ୍ତି, ସେମାନେ ବର୍ତ୍ତମାନ ବନ୍ଦ ହେଇଯାଇଛି। ସେମାନେ ଅନ୍ୟ ଏଇ ଯେଉଁ ରୋଡ଼ ଉପରେ ଯେଉଁ ଗାଡ଼ିମାନଙ୍କ ଉପରେ ଯାଉଛନ୍ତି। ସେମାନଙ୍କ ପାଇଁ ବିଶେଷ ଅନୁରୋଧ, ଯଥାଶୀଘ୍ର ଆଉ ଯେଉଁ ଗାଡ଼ି ଯାକ ବାତିଲ ହେଇଛି ସେ ଗାଡ଼ି ଯାକ ତୁରନ୍ତ ଯଦି ସରକାର ଚଲେଇବାର ବ୍ୟବସ୍ଥା କଲେ ଆମେ ବହୁତ ଉପକୃତ ହେବୁ।
ନିର୍ଦ୍ଧାରିତ ସମୟ ମଧ୍ୟରେ ରେଳବାଇ ବିଭାଗ ପୂଜାରୀଗୁଡ଼ାର ଏହି ପୋଲକୁ କାର୍ଯ୍ୟକ୍ଷମ କରିଛି। ଏବେ ଅପେକ୍ଷା ପୁଣି ଏହି ଲାଇନ୍ରେ କେବେ ନିୟମିତ ଟ୍ରେନ୍ ଚଳାଚଳ କରିବ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଭାରତ 360। ସମୟ ବୁଲେଟିନକୁ ଏଇଠି ରଖୁଛୁ।